ଭଦ୍ରକ ଜିଲ୍ଲାରେ ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ସାବରଙ୍ଗ ଥାନା ଅଧୀନରେ ଥିବା ଧାମରା ଟ୍ରେନ୍ ଲାଇନ୍ରୁ ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ଏକ ବିଶେଷ ସୂତ୍ରରୁ ଖବର ପାଇ ସାବରଙ୍ଗ ପୋଲିସ ଇଚ୍ଛାପୁର ମାରାପୁର ଅଞ୍ଚଳର ଏକ ଇଟା ଫ୍ୟାକ୍ଟ୍ରିରୁ ପାଖାପାଖି 300 ବସ୍ତା କୋଇଲା ଜବତ କରିଛି, ଯେଉଁ କୋଇଲାର ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ସାବରଙ୍ଗ ଆଇଆଇସି ସୂଚନା ଦେଇଛନ୍ତି। ସାବରଙ୍ଗ ଥାନାର ଆଇଆଇସି ଏକ ସ୍ୱତନ୍ତ୍ର ଟିମ୍ ନେଇ କୋଇଲା ଚୋରି ଅଭିଯୋଗରେ ଘନଶ୍ୟାମ ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ଇଟା ଫ୍ୟାକ୍ଟ୍ରିର ମାଲିକ ନାରାୟଣ ପ୍ରଧାନ ପୋଲିସ ଆସିବା ଖବର ଜାଣିପାରି ଫେରାର ହୋଇଯାଇଥିବା ବେଳେ ପୋଲିସ ତାଙ୍କ ଭାଇ ଘନଶ୍ୟାମ ପ୍ରଧାନଙ୍କୁ ଗିରଫ କରିଛି ଏବଂ ତାଙ୍କ ନାମରେ 9ଟି ଦଫା ଲଗାଇଥିବାର ସୂଚନା ମିଳିଛି। ନାରାୟଣ ପ୍ରଧାନ ଫେରାର ହେବା ପରେ ତାଙ୍କ ଭାଇ ଘନଶ୍ୟାମ ପ୍ରଧାନ ମଧ୍ୟ କୋଇଲା ଚୋରି ଘଟଣାରେ ସାମିଲ ଅଛନ୍ତି ବୋଲି ସାବରଙ୍ଗ ଆଇଆଇସି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ କୋଇଲା ଚୋରିର ରୋକ ସାବରଙ୍ଗ ଆଇଆଇସିଙ୍କ ପାଇଁ ସମ୍ଭବ ହୋଇପାରିଛି।